ଜିଲ୍ଲାସ୍ତରୀୟ ଲିଙ୍ଗଭିତ୍ତିକ ହିଂସା ନିରାକରଣ ସଚେତନତା ପକ୍ଷ ପାଳିତ। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲିଙ୍ଗଭିତ୍ତିକ ହିଂସା ନିରାକରଣ ସଚେତନତା ପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହ ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାଜେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ADPHO FW doctor Pramod Kumar Parik, ADPHO DC doctor Basanti Das, DPM Sonali Panigrahi, DSP Sabyasachi Raut, ସଖ ୱାନ୍ ଷ୍ଟେପ୍ କେନ୍ଦ୍ରର ଓଏସ୍ସି ପୂର୍ଣ୍ଣଚନ୍ଦ୍ର ମଲ୍ଲ, ବିଜୟଲକ୍ଷ୍ମୀ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଚେତନତା ପକ୍ଷ ପାଳନ ଅବସରରେ ଶପଥ ପାଠ କରିଥିଲେ। ଏହି ଶପଥ ପାଠ ମଧ୍ୟରେ ମୁଖ୍ୟତଃ ସମ୍ମାନର ସହିତ ବଞ୍ଚିବା ସମସ୍ତ ମହିଳା ଓ ଝିଅଙ୍କର ମୌଳିକ ଅଧିକାର ରହିଛି। ଲିଙ୍ଗ, ଜାତି, ଧର୍ମ, ବୟସ ବର୍ଗ ଯେ କିଛି ହେଉ, ପ୍ରତ୍ୟେକ ମଣିଷର ମର୍ଯ୍ୟାଦା, ଅଧିକାର, ସମ୍ମାନ, ସମାନତାକୁ ସମ୍ମାନ କରିବା, ଲିଙ୍ଗ ସମାନତା, ସୁରକ୍ଷା, ମହିଳା ଶିଶୁ ସଶକ୍ତିକରଣ ପାଇଁ ସଦା ସଚେତନ ରହିବା, ଅନ୍ୟମାନଙ୍କୁ ସଚେତନ କରିବା, ହିଂସାରେ ପୀଡ଼ିତଙ୍କୁ ସହାୟତା, ସମର୍ଥନ ଓ ନ୍ୟାୟ ମିଳିବାକୁ ସଚେତନ ଓ ଆବଶ୍ୟକ ସୂଚନା ପ୍ରଦାନ କରିବି। ମୋ ଘର, କାର୍ଯ୍ୟସ୍ଥଳ, ସମାଜ ଓ ସାଙ୍ଗମାନଙ୍କ ମଧ୍ୟରେ ସୁରକ୍ଷିତ, ସମ୍ମାନଜନକ, ହିଂସାମୁକ୍ତ ପରିବେଶ ସୃଷ୍ଟି କରିବାକୁ ଉତ୍ସାହିତ କରିବି। ମୁଁ ଏହି ମୂଲ୍ୟବୋଧକୁ ଦୈନନ୍ଦିନ ଜୀବନରେ ଅନୁସରଣ କରି ଏକ ହିଂସାମୁକ୍ତ ଏବଂ ସମ୍ମାନ ଭିତ୍ତିକ ସମାଜ ଗଢ଼ି ତୋଳିବାରେ ନିଷ୍ଠାବାନ ରହିବି ବୋଲି ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ସିଏଚ୍ସିର ପରିଚାଳକ, ପିଏଚ୍ଓ, ବିପିଏମ୍ବି, ଏଏମ୍, ଏନ୍ଏଚ୍ଏମ୍ ମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।